ମୁଁ କହିବି ଗୋଟିଏ ଯୁଗ ବିତିଗଲାଣି। ପ୍ରାୟ 35 ବର୍ଷ, 36 ବର୍ଷ ତଳେ ମୁଁ ଏଇଠୁ ପାସ୍ ଆଉଟ୍ କରି ଯାଇଥିଲି। ବିଶେଷ କଳେବରରେ ମୁଁ ପରିବର୍ତ୍ତନ ଦେଖୁନାହିଁ। ବାଣୀବିହାରର କିଛି ବିଲ୍ଡିଂ ଆ ଭିତରେ ହେଇଯାଇଛି। ଶିକ୍ଷାର ଗୁଣାତ୍ମକ ମାନ କିପରି ଭାବରେ ହେଇଛି ତାହା ମୁଁ କହିପାରିବିନି। କିନ୍ତୁ ମୁଁ ଆଜି ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି, ସେଥିଲାଗି ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି ଯେ ଭାରତର ପୁରାତନ ୟୁନିଭର୍ସିଟି ମଧ୍ୟରୁ ଇଏ ଗୋଟେ ପରିଗଣିତ ହେଉଛି। ୟାକୁ 75 ବର୍ଷ ହେଇ 76 ଚାଲୁଛି। ଆଉ 25 ବର୍ଷ ପରେ ୟାର ଶତବାର୍ଷିକ ହେବ। ଆମର ପୁରାତନ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଗୋଟିଏ କର୍ତ୍ତବ୍ୟ ରହୁଛି, ଦାୟିତ୍ୱବୋଧ ରହୁଛି ଯେ ଏଇ ୟୁନିଭର୍ସିଟିକୁ କେମିତି ଗୋଟିଏ ଭାରତବର୍ଷରେ ଆର ମାନ୍ୟତା ପ୍ରଥମ 10ଟି ୟୁନିଭର୍ସିଟି ଭିତରେ ବା ପ୍ରଥମ 20ଟି ୟୁନିଭର୍ସିଟି ଭିତରେ କିପରି ଅଣାଯାଇପାରିବ, ସେଇ ବିଷୟରେ ଆମେ ଆଲୋଚନା କରିବୁ ପୁରାତନ ଛାତ୍ରମାନେ। ଏବଂ ପୁରାତନ ଛାତ୍ରମାନେ ମଧ୍ୟ କମିଟ୍ କରିଛନ୍ତି ଯେ ତାଙ୍କ ତରଫରୁ ଯାହା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଏଇ ଦିଗରେ, ଏଇ ୟୁନିଭର୍ସିଟିକୁ ଆହୁରି ଗୁଣାତ୍ମକ ମାନ ଉଚ୍ଚ କରିବାରେ, ସେଇ ବିଷୟରେ ମଧ୍ୟ ଆଜି ଆଲୋଚନା ହେବ ଏବଂ ସେଥିରେ ମଧ୍ୟ ଆମେ କିଛି ନିର୍ଣ୍ଣୟ କରିବୁ ବା କିଛି ଡିସିସନ୍ ନେବୁ, ଯେଉଁଟାକି ହୁଏତ ଆଗାମୀ ଦିନରେ ଆମର ଏଇ ୟୁନିଭର୍ସିଟିର ମାନ ବୃଦ୍ଧି କରିବାରେ ସହାୟକ ହେବ।